କ'ଣ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ହଟାଯାଉନି? କ'ଣ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟା ଉପରେ ଡିବେଟ୍ କରିବାରୁ ବଞ୍ଚୁଛନ୍ତି? କ'ଣ ପାଇଁ ଆକ୍ସନ୍ ନେବାରୁ? ଯେଉଁ ନରେନ୍ଦ୍ର ମୋଦି କହୁଥିଲେ ମୁଁ ବହୁତ ଶକ୍ତିଶାଳୀ, ତାଙ୍କର ଡବଲ ଇଞ୍ଜିନ୍ ସରକାର ଥିଲାବେଳେ ଯଦି ଲୋକ ସୁରକ୍ଷିତ ନୁହନ୍ତି, ତାହେଲେ ପ୍ରଶ୍ନ ତ ସାରା ଦେଶ ପଚାରିବ। ଆମ୍ ଆଦମୀ ପାର୍ଟି କେବଳ ନୁହଁ, ସବୁ ବିପକ୍ଷ ଦଳ ଆଜି ପ୍ରଶ୍ନ ପଚାରୁଛନ୍ତି। ତମେ ସଞ୍ଜୟ ସିଂଙ୍କୁ ରାଜ୍ୟସଭାରୁ ବାହାର କରିଦେଇପାରିବ, କିନ୍ତୁ ଏ ପ୍ରଶ୍ନ ପ୍ରତ୍ୟେକ ଭାରତୀୟର। ନରେନ୍ଦ୍ର ମୋଦି ସରକାର, ତମେ ୟା ଉପରେ କଥା ରଖିବାରୁ ବଞ୍ଚୁଛ କ'ଣ ପାଇଁ? ତମ ସରକାରରେ, ତମ ଦଳରେ ଯେଉଁ ମହିଳା ନେତ୍ରୀମାନେ ଅଛନ୍ତି, ଏଠି ଓଡ଼ିଶାରେ ଅପରାଜିତା ଷଡ଼ଙ୍ଗୀ, ଲେଖାଶ୍ରୀ ସାମନ୍ତସିଂହାରଠୁ ଆରମ୍ଭ କରି ଅନ୍ୟାନ୍ୟ ସ୍ମୃତି ଇରାନୀ ପର୍ଯ୍ୟନ୍ତ କେନ୍ଦ୍ରମନ୍ତ୍ରୀ, ଏ ସମସ୍ତଙ୍କ ପାଟିରେ କ'ଣ ପାଇଁ ତାଲା ପଡ଼ିଛି? କ'ଣ ପାଇଁ ଗୋଟେ ମହିଳା ଯାହା ହଜବେଣ୍ଡ କାର୍ଗିଲ ୱାର୍ଡରେ ବି ଯୁଦ୍ଧ ଲଢ଼ିଥିଲା ଦେଶ ପାଇଁ, ସିଏ ଆଜି ବଳାତ୍କାର ଶିକାର ହେଉଛି? ଏ ପ୍ରକାର ପରିସ୍ଥିତିରେ ଦେଶବାସୀ ନରେନ୍ଦ୍ର ମୋଦି ସରକାରଠୁ ଇସ୍ତଫା ମାଗୁଛନ୍ତି। ନରେନ୍ଦ୍ର ମୋଦି ହଟାଅ, ଦେଶ ବଞ୍ଚାଅ। କାହିଁକି ନା ଦେଶ ବଞ୍ଚିବ ଯେତେବେଳେ ଗୋଟେ କେନ୍ଦ୍ରରେ ଶକ୍ତିଶାଳୀ ସରକାର ଆସିବ। ଏ ଡବଲ ଇଞ୍ଜିନ ସରକାର କାମ ନୁହଁ। ଆକୁ ରିପ୍ଲେସ୍।